ଅପା, ଯାହା ଆଇଁଷ କରିବା କଥା ଆଜି କରିଦବା, ଶୁକ୍ରବାରକୁ କରିବାନି। ଏରା ବାସନ ଫାସନ ମାଜିବାକୁ ପଡିବ।
କଣ ଶୁକ୍ରବାର କଣ କି?
ମଲା, ତମେ ଜାଣିନ କି?
ଶୁକ୍ରବାର, ଓହୋ, ଶୁକ୍ରବାର। ରହ, ନନା ଟିକେ କହିଦେଇକି ଆସେ।
ଯାଏ, ମୁଁ ରୋଷେଇଟା ଜଲ୍ଦି ସାରିଦିଏ।
ଗଲ ହୟୋ, ଟିକେ ଶୁଣିଲ, ମୋ ଫୋନ ବାଲାନ୍ସ ପକେଇଦେଲ।
ତମର ପରା ଏବେ ମୋବାଇଲରେ ରିଚାର୍ଜ।
ମୁଁ ଶୁକ୍ରବାର ଦେଖିବି ପା।
କଣ?
ତମେ ଜାଣିନ ଶୁକ୍ରବାର କଣ ଅଛି? ତମେ ଜାଣିନ?
କଣ?
ହେ ଭଗବାନ, କଣ କହିବି ଅଣ୍ଡିଟାକୁ।
ଓହୋ, ତାହେଲେ ଖୁସି ଖବର ଏଇ ଶୁକ୍ରବାର ଆସିବାକୁ ଯାଉଛି।
ହ୍ୟାଲୋ, ହଁ, ଟିଭିରେ ଲଗେଇଦେଲେ, ୟୁଟ୍ୟୁବଟା କନେକ୍ଟ କରିଦେଲେ ପୁରା ଫ୍ୟାମିଲି ଆମେ ବସି ଦେଖିବ। ଆଉ କଣ? ହଁ, ପପକର୍ନ, କୁରକୁରି ସବୁ ଆଣି ହାରି, ଟୋଟାଲ ଫ୍ୟାମିଲି ଆମେ ବସି ଦେଖିବୁ। ପୁରା ବଡ ପିକ୍ଚର, ବଢିଆ ଦେଖାଯିବ। ହଁ, ପୁରା ମସ୍ତ। ଶୁକ୍ରବାର ଦେଖିବୁ ସନ୍ଧ୍ୟା 6ଟାରେ। ଆଉ ହଁ, ଆସ, ଲଗେଇଦିଅ, ପୁରା ଘର ସାରା ଲଗେଇଦିଅ।
ହଇରେ ଜଗୁଡ଼ିଖିଆ, କଣ କନେକ୍ଟ କରିବି କହୁଛୁ ମୋ ଟିଭିରେ କି? ଶୁକ୍ରବାର କଣ ହବ ଶୁକ୍ରବାର? ହଟିରୁ ସାଇଟ୍ ହ, ମୋ ଟିଭିରେ କିଛି ଲଗାଲଗି କରନି। ମୁଁ ସାଇଟ୍ ହ, ମୁଁ ମୋ ଟିଭି ଦେଖିବି।
ଓହୋ, ଧ୍ରୁପଦରେ ଟିକେ ଶାନ୍ତ ହୁଅ।
ହଁ, କଣ କହୁଛୁ? ମୋ ଶୁକ୍ରବାର କଣ କରିବି କହୁଛି, ତମକୁ ଶୁଭା ଯାଉନି?
ନଣନ୍ଦ ମେଲଣକୁ ଫୋନ କରିଦିଏ, ସିଏ ବି ଟିକେ ଶୁକ୍ରବାର ଦିନ ସମସ୍ତଙ୍କୁ ଧରିକି ଦେଖିବେ।
ଭାଉଜ, ମୁଁ ମୋ ସାଙ୍ଗମାନଙ୍କୁ କହିଦେଇଛି ସେମାନେ ସବସ୍କ୍ରାଇବ କରିବେ ବୋଲି। ସେମାନେ ସବସ୍କ୍ରାଇବ କରିଦେଇଛନ୍ତି।
ଏଇ ଦେଖିଲ ଝିଅ, ମୋ ଆଇଡିରେ ସବସ୍କ୍ରାଇବ ଅଛି ତ? ମୋ ପାଖକୁ ସବୁ ଭିଡିଓ ଆସିବ?
ହଁ, ହେଇଛି।
ସବୁ ଶୁକ୍ରବାର ଭିଡିଓ ଆସିବ ତ? ମେଲଣ, ତମେ ଦେଖିବ?
ଆଲୋ ଭାଉଜ, ଶୁକ୍ରବାର କଣ ହବ?